ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଆସରା ଷଣ୍ଢମରା ରାସ୍ତାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ସଙ୍ଘବଦ୍ଧ ଆକ୍ରମଣ କରାଯାଇଛି। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ବାଲିଆସରା ଗାଁର ଗଣେଶ ନାୟକ। ସୂଚନା ଅନୁଯାୟୀ ଆଜି ସକାଳେ ଗଣେଶ ନାୟକ ଏବଂ କବିସୂର୍ଯ୍ୟନଗର ହାଡ଼ିସାହିର କିଛି ଯୁବକଙ୍କ ଭିତରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ତେବେ ବଚସାକୁ କେନ୍ଦ୍ର କରି ଆଜି ରାତି 9ଟା ସମୟରେ ଗଣେଶ ନାୟକ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ବାଲିଆସରା ଷଣ୍ଢମରା ରାସ୍ତାରେ କିଛି ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମାରଣାସ୍ତ୍ରରେ ସଙ୍ଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିବା ନେଇ ମୃତକଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ଭାଇ କବିସୂର୍ଯ୍ୟନଗର ଯାଇଥିଲା ପୂର୍ବ ଶତ୍ରୁତାରେ, ମୋ ଭାଇକି ଗୋଡ଼େଇ ଗୋଡ଼େଇ ହାଣି ମାରିଦେଲେ। ବଚସା ହେଇଥିଲା, ହାଣି ପିଲାଥିଲେ ଏ 5ରୁ 7 ଜଣ ଆସି ସଙ୍ଘବଦ୍ଧ ହାଣିଦେଲେ।
ଆଜି କ'ଣ ଘଟଣା?
ହଁ, ସେମାନଙ୍କ ଭିତରେ ବଚସା କ'ଣ ହେଇଥିଲା।